Good morning, dear students. ପିଲାମାନେ, କିପରି ଅଛ? ମୁଁ ଆଶା କରେ ତୁମେମାନେ ସମସ୍ତେ ଭଲରେ ଥିବ। ପିଲାମାନେ, ଆଜି ଆମେ କ୍ଲାସ୍ 5ର ମେନ୍ ଲେସନ୍, ଲେସନ୍ 1 ଆଜି ପଢ଼ିବା। ତାହେଲେ ଆଜିର ବିଷୟ ହେଉଛି ରେନ୍। ରେନ୍ ହେଉଛି ଗୋଟେ ପୋଏମ୍ ବା କବିତା। ଆଜି ଆମେ ଏଇ ରେନ୍ କବିତାଟି ପଢ଼ିବା ଏବଂ ଏଥିରେ ଥିବା ପ୍ରଶ୍ନ ଉତ୍ତର କରିବା ଏବଂ ରେନ୍ର ବିଷୟରେ ଜାଣିବା। ତାହେଲେ ପିଲାମାନେ, ତୁମେମାନେ ଯଦି ଆମ ଚ୍ୟାନେଲରେ ପ୍ରଥମ କରି ଆସିଛ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବ। ତାହେଲେ ଆସ ଆରମ୍ଭ କରିବା ଆଜିର ବିଷୟ ରେନ୍। ତାହେଲେ ପିଲାମାନେ, ରେନ୍ ମାନେ ତୁମେ ଜାଣିଛ। ରେନ୍ ମାନେ କ'ଣ? ରେନ୍ ମାନେ ହେଉଛି ବର୍ଷା। ତାହେଲେ ଆଜି ଆମେ ଏଇ ରେନ୍ ବିଷୟରେ ପଢ଼ିବା। ତାହେଲେ ପିଲାମାନେ, ମୋତେ କହିଲ, ବର୍ଷାରେ ଭିଜିବାକୁ ତୁମକୁ ଭଲ ଲାଗେ ନା ନାହିଁ? କିନ୍ତୁ ପିଲାମାନେ, ସମସ୍ତଙ୍କୁ ପ୍ରାୟ ବର୍ଷାରେ ଭିଜିବାକୁ ଭଲ ଲାଗେ। ତାହେଲେ ଏ ବର୍ଷା ବିଷୟରେ ଆମେ ଆଜି ଏକ କବିତା ପଢ଼ିବା। ଏ ପୋଏମ୍ଟାକୁ ପଢ଼ିବା। କ'ଣ ଦେଇଛି ଦେଖିବା। ଥିଲା। ଆଚ୍ଛା ପିଲାମାନେ, ତୁମେମାନେ ସମସ୍ତେ ନିଜ ନିଜ ବହି ଖୋଲ। ମୁଁ ଏହାକୁ ପଢ଼ୁଛି, ତୁମେମାନେ ଶୁଣ। Rain, rain, go away, little Johnny wants to play, come again another day. ତାହେଲେ କ'ଣ ହେଲା କବିତାରେ କହିଲା? Rain, rain, go away, little Johnny wants to play, come again another day. ତାହେଲେ ଏହାର ଅର୍ଥ ବୁଝିବା। କୁହାଯାଉଛି, ହେ ରେନ୍, ହେ ବର୍ଷା, ହେ ବର୍ଷା, ତୁମେ ଦୂରକୁ ଚାଲିଯାଅ। ଲିଟିଲ୍ ଜନି କି ଛୋଟ ପିଲାଟେ, ତୁମ ପରି ଗୋଟେ କୁନି ପିଲାଟେ। ଲିଟିଲ୍ ଜନି ବା ଛୋଟ ପିଲାଟିଏ, ସେ ଖେଳିବାକୁ ଚାହୁଁଛି। ତେଣୁ କମ୍, ତୁମେ ଏଠୁ ଚାଲିଯାଅ। Come again another day, ତୁମେ ଆଉ ଏକ ଦିନ ଆସ, କିନ୍ତୁ ତୁମେ ଆଜି ଚାଲିଯାଅ। ତାହେଲେ ପିଲାମାନେ, ରେନ୍ କବିତାର ଅର୍ଥ ବୁଝିଲ। ତାହେଲେ ଯିବା ଦେଖିବା ତଳେ କ'ଣ ଦେଇଛି। ତାହେଲେ ଦେଖ, ଏଠି କିଛି କୋଶ୍ଚିନ୍ ଦେଇଛି। ଏଠି କିଛି କୋଶ୍ଚିନ୍ ଦେଇଛି, ଏ କୋଶ୍ଚିନ୍ ଆମେ କରିବା। କହିଲା, "Who says rain to go away? The poet or the mother or the father of Johnny?" ତାହେଲେ ଏଠି କୋଶ୍ଚିନ୍ କହୁଛି, "Who says rain to go away?" କିଏ ରେନ୍କୁ କହିଲା ଚାଲିଯିବା ପାଇଁ? The poet or the mother or the father of the Johnny? ଏଠି ପୋଏଟ୍ କହିଛନ୍ତି ନା ଜନିର ବାପା ମା ରେନ୍କୁ କହିଛନ୍ତି ତୁ ଚାଲିଯିବା ପାଇଁ? ତାହେଲେ ଏହାର ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେବ, The poet says rain to go away. ତାହେଲେ ଏଠି ପୋଏଟ୍ କହିଛନ୍ତି ରେନ୍କୁ ପଳେଇଯିବା ପାଇଁ ଦୂରକୁ। ନମ୍ବର ଦେଖିବା, Why does he want rain to go away? ତାହେଲେ କାହିଁକି ପୋଏଟ୍ ବା କବି ଏଠି ରେନ୍କୁ ଦୂରକୁ ଯିବା ପାଇଁ କହିଛନ୍ତି ବା ଚାହିଁଛନ୍ତି? କାହିଁକି ଚାହିଁଛନ୍ତି କବି ରେନ୍କୁ ଦୂରକୁ ଯିବା ପାଇଁ? ନା ଏଠି ଲିଟିଲ୍ ଜନି ସେ ଖେଳିବାକୁ ଚାହୁଁଛି, ସେଥିପାଇଁ କବି ଚାହିଁଛନ୍ତି ରେନ୍ ଦୂରକୁ ପଳାଉ ବୋଲି। ତାହେଲେ ଆନ୍ସର୍ କ'ଣ ହେବ? The poet wants rain to go away because little Johnny wanted to play. ତାପରେ ଯିବା ଆମେ 3 ନମ୍ବରକୁ। 3 ନମ୍ବର କ'ଣ ଦେଇଛି ଦେଖିବା। Who will come again another day? ତାହେଲେ ଅନ୍ୟ ଏକ ଦିନ କିଏ ଆସିବା କଥା କୁହାଯାଇଛି? କିଏ ତାହେଲେ ଅନ୍ୟ ଏକ ଦିନ ଆସିବ? ନା ରେନ୍ ଆସିବ। ଆନ୍ସର୍ ରଖିବା, Rain will come again another day. ତାହେଲେ ବର୍ଷା ଅନ୍ୟ ଏକ ଦିନ ଆସିବ ବୋଲି କୁହାଯାଇଛି। ତାପରେ ଦେଖିବା କ'ଣ ଅଛି। ତାପରେ ଆସିଲା ସେସନ୍ 2। ଦେଖ ପିଲାମାନେ, ସେସନ୍ 2ରେ ମଧ୍ୟ ରେନ୍ ଉପରେ ଏକ କବିତା ଅଛି। ଚାଲ ଆମେ ପୁଣି ଏହାକୁ ପଢ଼ିବା। ତୁମେମାନେ ତୁମ ବହି ଖୋଲି ରଖ, ଏହାକୁ ପଢ଼ୁଛି, ତୁମେମାନେ ଶୁଣ। The rain is raining all around. It falls on field, on tree. It rains on the umbrellas here and on the ships at sea. Rain on the green grass and rain on the tree and rain on the house top, but not upon me. ତାହେଲେ ପିଲାମାନେ, ଏ ଥିଲା ରେନ୍ ପୋଏମ୍। ତାହେଲେ ରେନ୍ ପୋଏମ୍ର ଏଠି ଅର୍ଥ ଆଣିବା। କ'ଣ କହିଲା ଏଠି? ସେ କହୁଛି, The rain is raining all around. ତାହେଲେ rain is raining all around, ତା ଅର୍ଥ ବର୍ଷା ସବୁଆଡ଼େ, ଅଲ୍ ଆରାଉଣ୍ଡ ଚାରିଆଡ଼େ ବର୍ଷା ହୋଇଥାଏ ବା ବର୍ଷିଥାଏ। ତାହେଲେ ବର୍ଷା ଚାରିଆଡ଼େ ବର୍ଷିଥାଏ। କେଉଁଠି କେଉଁଠି ସେ ବର୍ଷା ହୋଇଥାଏ ଦେଖିବା। ଏଠି falls on field and tree, ଏହା ହୋଇଥାଏ ପଡ଼ିଆରେ ଏବଂ ଗଛ ଉପରେ। ଆଉ କେଉଁଠି ହେଇଥାଏ? ଆଉ ହେଇଥାଏ, It rains on the umbrellas here. ତାହେଲେ ଏହି ବର୍ଷା ଅନ୍ୟ କେଉଁଠି ହେଇଥାଏ? ଏ ବର୍ଷା ହେଇଥାଏ, It rains on umbrellas here. ତାହେଲେ ଏହା ହେଇଥାଏ ଛତା ଉପରେ। ଏଠାରେ ଯେଉଁ ଛତା ତୁମେ ଦେଖୁଛ, ଏ ପିକ୍ଚର ଯେଉଁ ଛତା ଦେଖୁଛ, ପିଲାଟି କ'ଣ ଛତା ମଡ଼େଇ ଯାଉଛି। ତାହେଲେ ପିଲାଟି ଯେତେବେଳେ ଛତା ମଡ଼େଇ ଯାଉଛି ସେ ବର୍ଷା ସମୟରେ, ତାହେଲେ ବର୍ଷାଟା କାହା ଉପରେ ହେବ? ବର୍ଷା ଛତା ଉପରେ ହିଁ ହେବ ନା, କାରଣ ପିଲାଟି ଛତା ତଳେ ହିଁ ଅଛି ନା। ତେଣୁ ଏଠି କୁହାଯାଇଛି ଛତା ଉପରେ ମଧ୍ୟ ବର୍ଷା ହେଇଥାଏ। ଆଉ କ'ଣ କୁହାଯାଇଛି? And on the ships at sea. ତାହେଲେ ସମୁଦ୍ରରେ ଥିବା ଜାହାଜମାନଙ୍କ ଉପରେ ମଧ୍ୟ ବର୍ଷା ହେଇଥାଏ। ଆଉ କ'ଣ କୁହାଯାଇଛି ଦେଖ, ଏଠି କହିଛି rain on the green grass. ଆଉ କେଉଁଠି ରେନ୍ ହୋଇଥାଏ? ଗ୍ରୀନ୍ ଗ୍ରାସ୍, ସବୁଜ ଘାସମାନଙ୍କ ଉପରେ ମଧ୍ୟ ରେନ୍ ହୋଇଥାଏ। ସବୁଜ ଘାସ ଉପରେ ମଧ୍ୟ ବର୍ଷା ହୋଇଥାଏ। ଆଉ କ'ଣ କହିଛି? And rain on the tree. ବଡ଼ ବଡ଼ ଗଛ ଉପରେ ମଧ୍ୟ ବର୍ଷା ହୋଇଥାଏ। And rain on the house top. ଘର ଉପରେ ମଧ୍ୟ ବର୍ଷା ହୋଇଥାଏ। But not upon me. କିନ୍ତୁ ମୋ ଉପରେ ବର୍ଷା ହୋଇନଥାଏ। ତାହେଲେ ଏ କବିତାର ଅର୍ଥ ତୁମେ ବୁଝିଲ। ଏ କବିତାରେ ବର୍ଷା ବିଷୟରେ କ'ଣ କହିଲା ନା, ବର୍ଷା ଚାରିଆଡ଼େ ହୋଇଥାଏ। କେଉଁଠି କେଉଁଠି ସବୁ ହୋଇଥାଏ ଆମେ ଜାଣିଲେ, ଯେପରିକି ପଡ଼ିଆରେ ହୋଇଥାଏ, ବଡ଼ ବଡ଼ ଗଛମାନଙ୍କ ଉପରେ ହୋଇଥାଏ, ଅମ୍ବ୍ରେଲା ଧରି ଯେଉଁମାନେ ଯାଉଥାନ୍ତି ସେ ବର୍ଷା ଅମ୍ବ୍ରେଲା ବା ଛତା ଉପରେ ହୋଇଥାଏ। ଆଉ କେଉଁଠି ହୋଇଥାଏ? ସମୁଦ୍ର ଭିତରେ ଚାଲୁଥିବା ପାଣି ଜାହାଜମାନଙ୍କ ଉପରେ ମଧ୍ୟ ବର୍ଷା ହୋଇଥାଏ। ଆଉ କେଉଁଠି ହୋଇଥାଏ? ଗ୍ରୀନ୍ ଗ୍ରାସ୍ ମାନେ ସବୁଜ ଘାସ ଉପରେ ମଧ୍ୟ ବର୍ଷା ହୋଇଥାଏ। ଆଉ ବଡ଼ ବଡ଼ ଗଛମାନଙ୍କରେ ବର୍ଷା ହୋଇଥାଏ, ଘର ଉପରେ ମଧ୍ୟ ବର୍ଷା ହୋଇଥାଏ। କିନ୍ତୁ ମୋ ଉପରେ, ଏଠି କବି କହୁଛନ୍ତି, କିନ୍ତୁ ମୋ ଉପରେ କିନ୍ତୁ ବର୍ଷା ହୋଇନଥାଏ, କାହିଁକି ନା ମୁଁ ଘର ଭିତରେ ହିଁ ଥାଏ ନା। ତାପରେ କିଛି କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଦେଲା। ଏ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଆମେ ପଢ଼ିବା। What is the poem about? ତାହେଲେ ଏ ପୋଏମ୍ଟି କାହା ବିଷୟରେ ଆମେ ପଢ଼ିଲେ ନା ରେନ୍ ବିଷୟରେ ପଢ଼ିଲେ, ବର୍ଷା ବିଷୟରେ ପଢ଼ିଲେ। ତାହେଲେ ଆନ୍ସର୍ କ'ଣ ହେବ? The poem is about the rain. ତାପରେ ଯିବା 2 ନମ୍ବରକୁ। 2 ନମ୍ବର କ'ଣ ଦେଇଛି ଦେଖିବା। Where does it rain? Rain କେଉଁଠି ହେଇଥାଏ? Say the place, things. ତାହେଲେ ଆମେ ଏଠି ରେନ୍ ଯେଉଁଠି ସବୁ ହେଇଥାଏ, ଆମେ ସେ ଜାଗା ବା ଜିନିଷ ଗୁଡ଼ିକ ନାଁ ଲେଖିବା। ତାହେଲେ ଏଠି ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ, It rains all around, on fields, on trees, on umbrellas, on the ship at sea, on green grass and on the house top. ତାହେଲେ ଏଇମାନଙ୍କ ଉପରେ ନେଇଥାଏ, କେଉଁଠି କେଉଁଠି ଆମେ ଯେଉଁ ପଢ଼ିଲେ ସେୟା ହିଁ ଲେଖିଲେ। ତାପରେ ଯିବା 3 ନମ୍ବରକୁ। 3 ନମ୍ବର କୋଶ୍ଚିନ୍ ଦେଖିବା। Why does not it rain on the child ବା ପୋଏଟ୍? ତାହେଲେ କହିଲା ଏଠି କାହିଁକି ରେନ୍ ପିଲାଟି ବା ପୋଏଟ୍ ଉପରେ ହୋଇନଥାଏ? ତାହେଲେ ଆନ୍ସର୍ ଏହାର କ'ଣ ହେବ? କାହିଁକି ନା ପିଲାଟି ଘର ଭିତରେ ଥାଏ, ତେଣୁ ତା ଉପରେ ବା ପୋଏଟ୍ ଘର ଭିତରେ ଥାଆନ୍ତି, ସେଥିପାଇଁ ସେମାନଙ୍କ ଉପରେ ବର୍ଷା ହୋଇନଥାଏ। ତାହେଲେ ଏହାର ଆନ୍ସର୍ କ'ଣ ହେବ? It does not rain on the child ବା poet as he is inside the house. ତାପରେ ଯିବା 4 ନମ୍ବରକୁ। How many times rain is used in the poem? ତାହେଲେ ପିଲାମାନେ, ସେ 4 ନମ୍ବରରେ କହୁଛି ରେନ୍ କେତେଥର ଏ ପୋଏମ୍ରେ ୟୁଜ୍ କରାଯାଇଛି। ତାହେଲେ ଦେଖ, ଆମେ ସେ ପୋଏମ୍ କତିକି ପଳେଇବା, ତାପରେ ଦେଖିବା ରେନ୍ କେତେ ଥର ୟୁଜ୍ କରାଯାଇଛି। ଦେଖ, ଏଠି ଗୋଟେ ଦେଲା ରେନ୍, ତାପରେ ଆଉ ଗୋଟେ ରେନ୍ ଅଛି। ଏଠି ଗୋଟେ ରେନ୍ ଦେଇଛି, ଏଠି ଗୋଟେ ରେନ୍ ଦେଇଛି, ଏଠି ଗୋଟେ ରେନ୍ ଦେଇଛି। ଏଠି ଯେଉଁ ରେନ୍ ଦେଲା, ଏଠି ରେନ୍ସ ଦେଇଛି, ତେଣୁ ଏଇଟା ହେବନି। କି ଏଠି ବି ରେନିଂ ଦେଇଛି, ତ ଏଇଟା ବି ହେବନି। ତାହେଲେ ଆମର କେତେଟା ଦେଲା? ଚାରିଟା। ଆନ୍ସର୍ କ'ଣ ହେବ? The word rain is used four times in the poem. ତାପରେ ଯିବା 5 ନମ୍ବରକୁ। 5 ନମ୍ବର ଦେଖିବା କ'ଣ ଦେଇଛି। Who is me in the poem? ତାହେଲେ ଏଠି କହିଲା ଏଇ ପୋଏମ୍ରେ ମି କିଏ? ତାହେଲେ ଏ ପୋଏମ୍ରେ ମି ହେଉଛି କିଏ? ସେ ପିଲାଟି ବା ପୋଏଟ୍। ତାହେଲେ me in the poem is the child ବା ପୋଏଟ୍। ତାପରେ ଦେଖିବା କ'ଣ ଦେଇଛି। ତାପରେ ସେସନ୍ 3। ସେସନ୍ 3ରେ କହିଲା ତାହେଲେ ଭିଜୁଆଲ୍ ମେମୋରି ଡେଭଲପମେଣ୍ଟ ଟେକ୍ନିକ୍। ତାହେଲେ ପିଲାମାନେ, କ'ଣ କହିଲା ସେ? କହୁଛି ହୋଲ୍ ପୋଏମ୍ ଭିତରେ, ଟୋଟାଲ୍ ପୋଏମ୍ ଭିତରେ which Stanza, କେଉଁ ଷ୍ଟାଞ୍ଜାରେ ଅମ୍ବ୍ରେଲା, ସିପ୍, ଗ୍ରାସ୍, ହାଉସ୍ ଆଉ ଟ୍ରିଜ୍ ଅଛନ୍ତି, ତୁମେ ଏହାକୁ ମନେ ପକାଇବ। ତୁମେ ଭିଜୁଆଲ୍ ମେମୋରି କରିବ, ତ ମନେ ପକାଇବ, ସ୍ମରଣ କରିବ। ତାପରେ ପାର୍ଟ 2 ଷ୍ଟାଞ୍ଜାରେ ଦେଲା house top, green grass, not upon me. ତାହେଲେ ଟୁ ଷ୍ଟାଞ୍ଜାରେ କ'ଣ ସବୁ ଅଛି ତାକୁ ମଧ୍ୟ ମନେ ପକାଇବ। ଏମିତି house top, green grass, not upon me, ଏଗୁଡ଼ିକ ସବୁ ତୁମେ ମନେ ପକାଇବ। ତାପରେ ଆସିଲା କମ୍ପ୍ରିହେନ୍ସନ୍ ଆକ୍ଟିଭିଟିଜ୍। ଦେଖ, MCQ, multiple choice question. ତାହେଲେ କୋଶ୍ଚିନ୍ ଦେଲା କ'ଣ ଦେଖିବା। Write the correct alternative to complete the sentence. ତାହେଲେ I ଦେଲା rain is raining on. ସେ କହିଲା ବର୍ଷା କେଉଁ କେଉଁ ଜାଗାରେ ହୋଇଥାଏ?
ଆନ୍ସର୍ ଅପସନ୍ରେ କ'ଣ ଅଛି? ଫିଲ୍ଡ ଅଛି, ଟ୍ରି ଅଛି, ରିଭର ଅଛି, ଦ ମେନ୍ ଇଜ୍ ସିପ୍ସ। ତାହେଲେ ଆମେ କ'ଣ ପଢ଼ିଛେ ପୋଏମ୍ରେ? ଫିଲ୍ଡ ଆଉ ଟ୍ରି, ଏ ଦୁଇଟା ଯାକ ଠିକ୍ ହେବ ଆନ୍ସର୍। ତାପରେ ଯିବା ଡବଲ୍ I କି। ଡବଲ୍ ଆଇରେ କ'ଣ ଅଛି? Rain drops do not fall on. ତାହେଲେ ପାଣି ଟୋପା ବା ଜଳବିନ୍ଦୁ, ବର୍ଷା ବିନ୍ଦୁ କାହା ଉପରେ ପଡ଼ିନଥାଏ? ଅମ୍ବ୍ରେଲା ନା ହାଉସ୍ ଟପ୍ ନା ଦ ପୋଏଟ୍ ବା ଚାଇଲ୍ଡ ନା ଗ୍ରୀନ୍ ଗ୍ରାସ୍? ତାହେଲେ ଆମେ କ'ଣ ପଢ଼ିଛେ? ଆମେ ପଢ଼ିଛେ ଦ ପୋଏଟ୍ ବା ଚାଇଲ୍ଡ ଉପରେ ପାଣି ଟୋପା ବା ବର୍ଷା ଟୋପା ପଡ଼ିନଥାଏ, କାହିଁକି ନା ସେ ଘରେ ରହିଥାନ୍ତି। ଏଠି ଆନ୍ସର୍ ବିଟା ଠିକ୍ ହେବ। ତାପରେ ଯିବା ବି କି। ଏଠି ବିରେ କ'ଣ ଦେଇଛି ଦେଖିବା। Listed below are some words, put them under two stanza. ତାହେଲେ ସେ କହିଲା କିଛି ୱାର୍ଡ଼ସ୍ ତଳେ ଲେଖାଯାଇଛି, ତାକୁ ଆମେ ଦୁଇଟା ଷ୍ଟାଞ୍ଜାରେ, ଆମର ପୋଏମ୍ରେ ଦୁଇଟା ଷ୍ଟାଞ୍ଜା ଅଛି, କେଉଁ ଷ୍ଟାଞ୍ଜାରେ କେଉଁ ୱାର୍ଡ଼ ଅଛି ଆମେ ତାକୁ ଲେଖିବା। ତାହେଲେ ଷ୍ଟାଞ୍ଜା ୱାନ୍ରେ କେଉଁ ୱାର୍ଡ଼ ଅଛି, ଷ୍ଟାଞ୍ଜା ଟୁରେ କେଉଁ ୱାର୍ଡ଼ ଅଛି, ତାକୁ ଆମେ ପୋଏମ୍ ଦେଖିକି ବାଛିକି ଲେଖିବା। ତାହେଲେ ପିଲାମାନେ, ଷ୍ଟାଞ୍ଜା କହିଲେ ଆମେ କ'ଣ ବୁଝିବା? ଚାଲ ଆମେ ପୋଏମ୍କୁ ଯିବା, ପୋଏମ୍ରେ ଷ୍ଟାଞ୍ଜା କ'ଣ ଦେଇଛି ଦେଖିବା। ତାହେଲେ ଦେଖ, ଏଠି ଯେଉଁ ପୋଏମ୍ଟା ଆମେ ଦେଖୁଛେ, ପୋଏମ୍ଟା ଏଇଠୁ ଏଇ ଯାକେ। ତାହେଲେ ଏଇ ପୋଏମ୍ ଭିତରେ ଷ୍ଟାଞ୍ଜା କିଏ? ଏଠି ଦୁଇଟା ଷ୍ଟାଞ୍ଜା ଅଛି। ପ୍ରଥମ ଷ୍ଟାଞ୍ଜାଟା ହେଉଛି ଏଇଠୁ ଏତିକି। ଫାର୍ଷ୍ଟ ଷ୍ଟାଞ୍ଜାଟା ହେଉଛି ଏଇଠୁ ଏତିକି, ଏଇଟା ହେଉଛି ସେକେଣ୍ଡ ଷ୍ଟାଞ୍ଜା। ତାହେଲେ ଏଇଟା ଦୁଇଟା ଷ୍ଟାଞ୍ଜା ବା ଦୁଇଟା ପଦ। ତାହେଲେ ଦୁଇଟା ପଦ ଆମେ କ'ଣ ଜାଣିଲେ? ଦେଖ, ଏ ଚାରି ଲାଇନ୍ ହେଇଛି ଗୋଟେ ଷ୍ଟାଞ୍ଜା ବା ଗୋଟେ ପଦ, ତଳ ଚାରି ଲାଇନ୍ରେ ଗୋଟେ ଷ୍ଟାଞ୍ଜା ବା ଗୋଟେ ପଦ ହେଇଛି। ତାହେଲେ ସେ କହିଲା ଯେ ସେଠି କିଛି ୱାର୍ଡ଼ ଦେଲା। ଦେଖ, ଏଠି କିଛି ୱାର୍ଡ଼ ଦେଇଛି। ଏ ୱାର୍ଡ଼ସ୍ ମାନଙ୍କ ଭିତରେ କେଉଁଗୁଟାକ ଫାର୍ଷ୍ଟ ଷ୍ଟାଞ୍ଜାରେ ଅଛି, କେଉଁଟାକ ସେକେଣ୍ଡ ଷ୍ଟାଞ୍ଜା, ଆମେ ବାଛି କହିବା। ତାହେଲେ ହାଉସ୍ ଟପ୍, ଟ୍ରିଜ୍, ଗ୍ରାସ୍ ଅଛି ଆମର ସେକେଣ୍ଡ ଷ୍ଟାଞ୍ଜାରେ, ଅମ୍ବ୍ରେଲା, ସିପ୍, ସି ଅଛି ଫାର୍ଷ୍ଟ ଷ୍ଟାଞ୍ଜାରେ। ତାହେଲେ ଏବେ ଯିବା ସେସନ୍ ଫୋର୍କୁ। ସେସନ୍ ଫୋର୍ରେ କ'ଣ ଦେଇଛି ଦେଖିବା। ହେଲା ସେସନ୍ ଫୋର୍। ସେସନ୍ ଫୋର୍ରେ କହୁଛି ଲିସନିଂ, ଆସ ଶୁଣ। ତାହେଲେ your teacher will read aloud some of the words listed below. Tick the words with your teacher read aloud. ସେ କହିଲା ତଳେ କେତେ ଗୁଡ଼ିଏ ଶବ୍ଦ ଦେଇଛି, ଏ ଶବ୍ଦ ଗୁଡ଼ିକୁ ଟିଚର ଯେଉଁ ଶବ୍ଦ ଗୁଡ଼ିକୁ ଉଚ୍ଚାରଣ କରିବେ, ବଡ଼ ପାଟିରେ ପଢ଼ିବେ, ତୁମେ ସେଥିରେ ଟିକ୍ ଚିହ୍ନ ମାରିବ। ଯେପରିକି ଟିଚର ପଢ଼ିବେ ରେନ୍, ତୁମେ ରେନ୍ରେ ଟିକ୍ ମାରିବ। ଟିଚର ପଢ଼ିବେ ଫିଲ୍ଡ, ତୁମେ ଫିଲ୍ଡରେ ଟିକ୍ ମାରିବ। Grass, house, upon, green, umbrella, sea ଆଉ ସିପ୍ସ। ଟିଚର ଏହାକୁ ପଢ଼ିଲା ବେଳେ ବା ଉଚ୍ଚାରଣ କଲାବେଳେ ତୁମେ ଏଥିରେ ଟିକ୍ ମାରିବ। ତାପରେ ବିରେ କ'ଣ ଦେଇଛି ଦେଖିବା। ବିରେ ଦେଇଛି, ତାପରେ ବିରେ କ'ଣ ଦେଇଛି ଦେଖିବା। ବିରେ ଦେଇଛି, your teacher will read aloud the second stanza. You listen to him and fill in the blanks. ସେ କହିଲା ଟିଚର କ'ଣ କରିବେ ନା ସେକେଣ୍ଡ ଷ୍ଟାଞ୍ଜାକୁ ବଡ଼ ପାଟିରେ ବା ଉଚ୍ଚ ସ୍ୱରରେ ପଢ଼ିବେ। ତୁମେମାନେ ତାଙ୍କ ପୋଏମ୍ଟାକୁ ଶୁଣିକି ବା ସେ ଯେତେବେଳେ ପଢ଼ିବେ ତୁମେ ଶୁଣିକିରି ଏ ଶୂନ୍ୟସ୍ଥାନ ପୂରଣ କରିବ। ତାହେଲେ କ'ଣ ଦେଇଛି? କ'ଣ ହେବ? Rain on the green dash, ଡ୍ୟାସ୍ରେ ବସିବ ଗ୍ରାସ୍। ତାପରେ ହେଲା rain on the dash, rain on the tree and rain on the house dash, rain on the house top, but not upon dash. ତାହେଲେ ବଟ୍ not upon ମି। ତାହେଲେ ଏଇସବୁକୁ ତୁମେମାନେ ପୂରଣ କରିବ। ତାପରେ ଦେଖିବା ସେସନ୍ ଫାଇଭ୍। ସେସନ୍ ଫାଇଭ୍ରେ କ'ଣ ଦେଇଛି ଦେଖ। ଏଠି ଦେଇଛି ଭୋକାବୁଲାରୀ। ଭୋକାବୁଲାରୀ ଦେଖିବା କ'ଣ ଦେଇଛି। ସେ କହିଲା, given below are some words. There are words inside each of these words. You can get them by separating the letters into two or by changing their place. The last one is done for you. ସେ କହିଲା ଏଠି କିଛି ଶବ୍ଦ ଦେଇଛି, ଏ ଶବ୍ଦମାନଙ୍କ ଭିତରେ କିଛି ଆଉ କିଛି ୱାର୍ଡ଼, ନ୍ୟୁ ୱାର୍ଡ଼ ଲୁଚିକିରି ଅଛି, ତୁମେ ତାକୁ ବାହାର କରିବ। ଏବଂ ଆଉ କିପରି ବାହାର କରିବ ନା ସେଇ ଶବ୍ଦର ଲେଟର୍ ଗୁଡ଼ିକୁ ତୁମେ ଚେଞ୍ଜ କରିବ, ଏପଟ ସେପଟ କରି ଚେଞ୍ଜ କରି ମଧ୍ୟ ନୂଆ ଶବ୍ଦ ଗଢ଼ିପାରିବ। ଦେଖ, ଗୋଟେ ଏକ୍ଜାମ୍ପଲ୍ ଦେଇଛି ରେନ୍। ରେନ୍ରେ ରେନ୍ ଦେଲା, ରେନ୍ ଭିତରେ IN ଅଛି, ତେଣୁ ଇନ୍ ମଧ୍ୟ ଆଉ ଗୋଟିଏ ୱାର୍ଡ଼ ହେଇପାରିଲା। ସେମିତି ଏଠି ଅନ୍ ଦେଇଛି। ଅନ୍ ଆମେ କ'ଣ କରିପାରିବା? ନୋ କରିପାରିବା, ତାକୁ ଓଲଟେଇକି ନୋ କରିପାରିବା। THE ଦ, ଦରୁ ଆମେ ଟିଟା କାଟିଦେଲେ HE, HE ମାନେ ହି, ହି ଗୋଟେ ୱାର୍ଡ଼ ହେଇପାରିଲା। ତାପରେ ଟପ୍ ଦେଇଛି।
ଟପ୍ରୁ ଆମେ କ'ଣ କରିପାରିବା ନା ଗୋଟେ ୱାର୍ଡ଼ ହେବ TO two, ଆଉ ଗୋଟେ ତାକୁ ଓଲଟେଇଲେ ମଧ୍ୟ ହେଇପାରିବ, POT ପଟ୍ ହେଇପାରିବ। ତାପରେ ସେସନ୍ 6। ସେସନ୍ 6ରେ କ'ଣ ଦେଲା ଆସ ଦେଖିବା। In green grass, the word green describes grass or tells about grass. Given below under A are some such describing word. First match the with the word under B. ସେ କହୁଛି ଏରେ କିଛି ଡେସ୍କ୍ରାଇବିଂ ୱାର୍ଡ଼ ଦେଇଛି, ତାକୁ ଆମେ ବି ସହିତ କ'ଣ କରିବା? ତାକୁ ଆମେ ବି ସହିତ ଯୋଡ଼ିବା। ତାହେଲେ ଦେଖିବା, ଏ ଆଉ ବିକୁ ମ୍ୟାଚ୍ କରିବା। ତାହେଲେ ଏ ଆଉ ବିକୁ ମ୍ୟାଚ୍ କଲେ କ'ଣ ହେବ? ଏଠି ବିଗ୍ ଦେଇଛି, ବିଗ୍ ସହିତ କିଏ ରିଲେଟେଡ଼୍ ହେବ ନା ବିଗ୍ ସହିତ ହେବ ବିଗ୍ ହାଉସ୍, ବିଗ୍ ସହିତ ହାଉସ୍ ଆସିବ। ତାପରେ ଟଲ୍ ଦେଇଛି, ଟଲ୍ ସହିତ ହେବ ଟ୍ରି। ତାପରେ ଦେଇଛି ଗ୍ରୀନ୍, ଗ୍ରୀନ୍ ସହିତ ହେବ ଫିଲ୍ଡ। ତାପରେ ବ୍ଲାକ୍ ଦେଇଛି, ବ୍ଲାକ୍ ସହିତ ହେବ ଅମ୍ବ୍ରେଲା। ତାହେଲେ ବୁଝିପାରିଲ ଆକୁ ଆମେ କିପରି ଯୋଡ଼ିଲେ? ସେମିତି ତୁମେମାନେ ମଧ୍ୟ ଯୋଡ଼ିବ। ତାପରେ ଦେଖିବା 7 ନମ୍ବର। 7 ନମ୍ବର ଦେଇଛି ରାଇଟିଂ। ତାହେଲେ ଏଠି କ'ଣ ଦେଲା ଲେଖିବାକୁ ଦେଖିବା। ଦେଇଛି write four sentence using the words matched, one is done for you. ସେ କହିଲା ଉପରେ ଆମେ ଯାକୁ ଯେଉଁ ଚାରିଟା ସେଣ୍ଟେନ୍ସ ବା ଚାରିଟା ୱାର୍ଡ଼ ମ୍ୟାଚ୍ କଲେ ତାକୁ ଆମେ ସେଣ୍ଟେନ୍ସ ଏଠି ବନେଇବା। ତାହେଲେ ଗୋଟିଏ କରାଯାଇଛି ତ ହାଉସ୍ is big ଦେଇଛି, ତାହେଲେ ଆମେ ତଳେ ଆଉ ଗୋଟେ କ'ଣ ନେବା? ଆଉ ଗୋଟେ ନେବା ଟ୍ରି। ତ ଟ୍ରି is tall. ସେମିତି ତାପରଟା ଯିବ ଫିଲ୍ଡ, ତ ଫିଲ୍ଡ is green. ତାପରେ ଅମ୍ବ୍ରେଲା, ଅମ୍ବ୍ରେଲା is black. ତାହେଲେ ଚାରିଟା ସେଣ୍ଟେନ୍ସ ଆମେ ଲେଖିଦେଲେ। ତାପରେ ଯିବା ସେସନ୍ 7ରେ ଦେଇଛି ଆନ୍ସର୍ the following questions. ତଳଲିଖିତ ପ୍ରଶ୍ନମାନଙ୍କର ଉତ୍ତର ଦିଅ। I, what is the poem about? ଏ ପୋଏମ୍ଟି କାହା ବିଷୟରେ? ତାହେଲେ ଏହାର ଆନ୍ସର୍ କ'ଣ ହେବ? The poem is about the rain. ତାହେଲେ ତାପରେ ଯିବା ଡବଲ୍ I କି। Double I, where does rain fall in the second line? ସେ କହିଲା ସେ ପୋଏମ୍ର ସେକେଣ୍ଡ ଲାଇନ୍ରେ ବର୍ଷା କେଉଁଠି ସବୁ ପଡ଼ିଛି, କେଉଁଠାରେ ପଡ଼ିଛି? ତାହେଲେ କ'ଣ ହେବ ଏହାର ଆନ୍ସର୍? ଏହାର ଆନ୍ସର୍ ହେବ in the second line rain falls on field and tree. ତାହେଲେ ଆମେ ସେକେଣ୍ଡ ଲାଇନ୍ରେ ପଢ଼ିଥିଲେ ରେନ୍ କେଉଁଠି ସବୁ ହେଇଥିଲା? ଟ୍ରିରେ ଏବଂ ଫିଲ୍ଡରେ ହେଇଥିଲା। ତାପରେ ଯିବା ଟ୍ରିପଲ୍ I କି। How many times rain is used in the poem? ସେ କହିଲା ଏଇ ପୋଏମ୍ରେ ରେନ୍ କେତେ ଥର ୟୁଜ୍ କରାଯାଇଛି ବା ରେନ୍ ୱାର୍ଡ଼ଟିକି କେତେ ଥର ୟୁଜ୍ କରାଯାଇଛି? ତାହେଲେ ଆମେ କେତେ ଥର ୟୁଜ୍ କରିଛେ ରେନ୍ଟାକୁ ଦେଖିଛେ। ଆନ୍ସର୍ ହେବ the word rain is used four times in the poem. ତାପରେ ଆଇ ଭିକି ଯିବା। ଆଇ ଭିରେ କ'ଣ ଦେଇଛି? How many stanza are there in the poem? ତାହେଲେ ଏଇ ପୋଏମ୍ରେ କେତୋଟି ଷ୍ଟାଞ୍ଜା ଅଛି ବା କେତୋଟି ପଦ ଅଛି? ତାହେଲେ ଆମେ କେତୋଟି ପଦ ଅଛି ବୋଲି ଜାଣିଛେ? ଦୁଇଟି ପଦ ଅଛି। ତାହେଲେ ଏହାର ଆନ୍ସର୍ କ'ଣ ହେବ ନା there are two stanza in the poem. ତାପରେ ଯିବା ସେସନ୍ 8। ସେସନ୍ 8ରେ କ'ଣ କରିବାକୁ ଦେଇଛି ଦେଖିବା। Write a poem on wind of your own. ସେ କହିଛି ୱିଣ୍ଡକୁ ନେଇ ଗୋଟେ ତୁମ ମନରୁ ଗୋଟେ ପୋଏମ୍ ଲେଖ। ତାହେଲେ ୱିଣ୍ଡ ମାନେ ହେଲା ପବନ। ପବନକୁ ନେଇ ତୁମେ ଗୋଟିଏ ପୋଏମ୍ ଲେଖିବ, ଗୋଟେ କବିତା ଲେଖିବ। କିପରି ଲେଖିବ ସେଠି ତଳେ କହିଛି। Making minimum changes in the first stanza, let's write a four line poem on wind. Let's write a four line poem on wind. You have to replace rain of first line with wind and raining with blowing. Replace falls and rains in lines 2 and 3 with blows. One done for you. ସେ କହିଲା ଏଠି ତୁମେ ଯେମିତି ରେନ୍ ପୋଏମ୍ଟା ଲେଖା ହେଇଛି ସେହିପରି ଭାବରେ ତୁମେ ୱିଣ୍ଡ ପୋଏମ୍ ଲେଖିବ, ଚାରିଟା ଲାଇନ୍ର ପୋଏମ୍ ଲେଖିବ। କ'ଣ କରିବ ତୁମେ ଏଠି ରେନ୍ ଆଉ ୱିଣ୍ଡ ବଦଳରେ, ରେନ୍ ବଦଳରେ ୱିଣ୍ଡ ଲେଖିବ, ରେନିଂ ବଦଳରେ ବ୍ଲୋଇଂ ଲେଖିବ। ତାପରେ ଫଲ୍ସ ଆଣ୍ଡ ରେନ୍ସ ବଦଳରେ ବ୍ଲୋସ୍ ଲେଖିପାରିବ। ତାହେଲେ କ'ଣ ଲେଖିପାରିବା? ତ wind is blowing all around. ତାହେଲେ ସେ ଗୋଟେ କରିଦେଇଛି ତ wind is blowing all around. ତାହେଲେ ବ୍ଲୋଇଂ ଜାଗାରେ ଆମର ରେନିଂ ଥିଲା, ଏଠି ବ୍ଲୋଇଂ ଲେଖିଲା। ତାପରେ ଆମେ ସେକେଣ୍ଡ ଲାଇନ୍ଟା କ'ଣ ଲେଖିପାରିବା? ସେକେଣ୍ଡ ଲାଇନ୍ଟା ଲେଖିବା it blows off field and tree. ତାପରେ ଥାର୍ଡ଼ ଲାଇନ୍ଟା କ'ଣ ଲେଖିବା? It blows on the umbrellas here. ତାପରେ ଫୋର୍ଥ ଲାଇନ୍ଟା କ'ଣ ଲେଖିବା?
And on the ship at sea. ତାହେଲେ ପିଲାମାନେ, ଏଇଠି କବିତା ଓ ପୋଏମଟି ସରିଯାଇଛି। ତୁମକୁ ଯଦି ଏ ପୋଏମଟି ଭଲ ଲାଗିଲା, ତାହେଲେ ତୁମେ ଏହାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବ।